ରାଜ୍ୟସ୍ତରକୁ ଛଅ ପ୍ରକଳ୍ପ ମନୋନୀତ। ସରିଲା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା। ରାଜା ଚୈତନ୍ୟଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଡିଇଓ ପ୍ରଦୀପ ନାଗ ଏହାକୁ ଉଦ୍ଘାଟନ କରିଥିଲେ। ବିଜ୍ଞାନ, ଗଣିତ ଓ ପରିବେଶ ପ୍ରକଳ୍ପଗୁଡ଼ିକ ଏହି ମେଳାରେ ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାର 10 ବ୍ଲକର 60ଟି ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ତେବେ ଛଅଟି ପ୍ରକଳ୍ପ ରାଜ୍ୟସ୍ତରକୁ ଚୟନ କରାଯାଇଛି। ବିଚାରକ ଭାବରେ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷକ କେନ୍ଦ୍ରର ପ୍ରଶିକ୍ଷକ ଓମକାର ପଟ୍ଟନାୟକ, କର୍ଚାମାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସନ୍ତୋଷ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଉପସ୍ଥିତ ରହିଥିଲେ। ସେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଡିଇଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଏଡିଇଓ ରମେଶ ଲାଲ ନାୟକ, ଆରସିଡି ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ ଯୋଗ ଦେଇଥିଲେ। ତେବେ ଏହି ଝରିଗୁମା ହାଇସ୍କୁଲ ଛାତ୍ରୀ ତପସ୍ୱିନୀ ତରାସିଆ ପ୍ରଥମ, ସାନ ଟେମରା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବିଜୟ ମଣ୍ଡଳ ଦ୍ୱିତୀୟ, ଝୁଟୁଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରଜୁଲା ଗଣ୍ଡ ତୃତୀୟ, ଖୁଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଜ୍ଞାସନୀ ଚତୁର୍ଥ, ଭାଟିଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟର ପଙ୍କି ଘାସି ପଞ୍ଚମ, ବଡ଼କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିଣ୍ଟୁ ସର୍ଦ୍ଦାର ଷଷ୍ଠ ସ୍ଥାନ ପାଇଛନ୍ତି। ସେମାନଙ୍କ ପ୍ରକଳ୍ପ ରାଜ୍ୟସ୍ତରରୁ ରାଜ୍ୟସ୍ତରକୁ ପାଇଁ ମନୋନୀତ ହୋଇଛି। ଶିକ୍ଷକ ବୈକୁଣ୍ଠନାଥ ଜେନା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ନବରଙ୍ଗପୁର ଆରସିଡି ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା 2022ର ଆୟୋଜନ କରାଯାଇଥିଲା। ଏଠାରେ ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ 10ଟି ବ୍ଲକର 60ଟି ହାଇସ୍କୁଲର ଛାତ୍ରଛାତ୍ରୀ, ଯାହାକୁ କହୁଛେ ଆମେ କୁନି ବୈଜ୍ଞାନିକ ବା ଉଦୟମାନ ବୈଜ୍ଞାନିକ, ଏବଂ ସେମାନଙ୍କର ଦିଗଦର୍ଶକ, ପରାମର୍ଶଦାତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ସେମାନେ ଏଠାରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକଳ୍ପ ସବୁ ଏଠି ଡିସପ୍ଲେ ହେଇଥିଲା। ସେଇ ଯେଉଁ ପ୍ରକଳ୍ପ ଗୁଡ଼ାକ ସାଇନ୍ସ କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ କିମ୍ବା ଏନଭାରମେଣ୍ଟ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେମାନେ ଯାହା ସବୁ ନୂଆ ନୂଆ ପ୍ରୋଜେକ୍ଟ ସବୁ ରଖିଥିଲେ, ସେମାନଙ୍କର ଆମର ଏକ୍ସପର୍ଟ ଆସିଥିଲେ, ସେମାନେ ମୂଲ୍ୟାଙ୍କନ ହେଇକି ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଆଜି ଏଇ ଯେଉଁ କ୍ଲୋଜିଂ ସେରେମନି ଥିଲା, ସେଠାରେ ଆମକୁ ଏଇ ଯେଉଁ କ୍ଲୋଜିଂ ସେରେମନିରେ ଉପସ୍ଥିତ ରହିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆକ୍ଚୁଆଲି ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଯେଉଁ 10ଟା ବ୍ଲକ ଅଛି, 10ଟା ବ୍ଲକରୁ ଯେଉଁ ବ୍ଲକ ଲେଭେଲ ଯେଉଁ ପ୍ରୋଜେକ୍ଟ ସବୁ ସିଲେକ୍ଟ ହେଇଥିଲା, ସେଥିରୁ ଛଅ ଛଅଟା ପ୍ରୋଜେକ୍ଟ ଆସିକରି ଏଇଠି ଟୋଟାଲ୍ 60ଟା ପ୍ରୋଜେକ୍ଟର ପିଲାମାନେ ଆଣିକରି ଏଇଠି ପ୍ରଦର୍ଶନ କରିଥିଲେ। 60 ଜଣ ପିଲା ପ୍ଲସ୍ ତାଙ୍କର ଯେଉଁ ଗାଇଡ଼ ଟିଚର ହିସାବରେ ଆଉ 60 ଜଣ, ସେମାନେ ଆସିକରି ଏଇଠି ପ୍ରଦର୍ଶନ କରିଥିଲେ। ଏଇ ଯେଉଁ ପ୍ରଦର୍ଶନୀ ଯେଉଁ ଆମ 60ଟି ଯେଉଁ ପ୍ରୋଜେକ୍ଟ ଆସିଥିଲା, ସେଥିରୁ ଆମେ ଛଅଟା ପ୍ରୋଜେକ୍ଟ ସିଲେକ୍ଟ କରିଛୁ। ସେଇ ପ୍ରୋଜେକ୍ଟ ସବୁ ଆମର ଷ୍ଟେଟ୍ ଲେଭେଲ୍ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେବ, ସେଇଠି ସେମାନେ ପାର୍ଟିସିପେଟ୍ କରିବେ।
ଷ୍ଟେଟ୍ ଲେଭେଲ୍ କୋଉଠି ଯିବେ ସାର୍?
ଷ୍ଟେଟ୍ ଲେଭେଲ୍ ଭୁବନେଶ୍ୱର ଯିବେ।
ଆଉ କିଏ ଗେଷ୍ଟ କିଏ?
ଗେଷ୍ଟ ଆମର ଆସିଥିଲେ ମାନ୍ୟବର ବିଧାୟକ ନବରଙ୍ଗପୁର ଏବଂ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କୁ ମଧ୍ୟ ଡାକିଥିଲୁ। ସାର୍ ଅନ୍ୟ କାମ ମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିଲେ ନାହିଁ ଏବଂ ଆମର ଯେଉଁ ଅଫିସିଆଲ ଆମର ଯେଉଁ ଅଛୁ, ଆମେ ସମସ୍ତଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ହୋଇଥିଲା।
ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଯେମିତି ଜାଣିଛନ୍ତି ଆପଣମାନେ, ବ୍ଲକ ଲେଭେଲରୁ ସିଲେକ୍ସନ୍ ହେଇକି ପିଲା ଆସିଛନ୍ତି। 10ଟା ବ୍ଲକରୁ 60ଟା ପ୍ରୋଜେକ୍ଟ ଆସିଛି। ଇ ସ୍କୁଲ ଛଅଟା ପ୍ରୋଜେକ୍ଟ ଆସିକି ଆମର ଆଜି ବିଜ୍ଞାନ ମେଳା ହେଇଛି। ପିଲାମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଥିଲେ। ଯାହା ଥିମ୍ ବେସ୍ ଥିଲା ଆମର, ସେ ଥିମ୍କୁ ବେସ୍ କରିକି ସେମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ସାଇନ୍ସ, ଏନଭାୟରମେଣ୍ଟାଲ, ମ୍ୟାଥମେଟିକ୍ସ ଯେଉଁ ଆମର ଟପିକଟା ଥିଲା, ତାକୁ ବେସ୍ କରି ପିଲା ପ୍ରୋଜେକ୍ଟ ଆଣିଛନ୍ତି। ବହୁତ ସୁନ୍ଦର ଭାବରେ କରିଥିଲେ। ସେଥିରୁ ସିଲେକ୍ସନ୍ ହେଇଛନ୍ତି ଆମର ଛଅଟା ପ୍ରୋଜେକ୍ଟ ଯିବ ଆମର ଷ୍ଟେଟ୍ ଲେଭେଲକୁ। ଆମ ଟ୍ରାନ୍ସପୋର୍ଟେସନକୁ ଧରିକି, ତାପରେ ମ୍ୟାଥମେଟିକ୍ସ, ଏନଭାୟରମେଣ୍ଟକୁ ନେଇକି ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି ପିଲାମାନେ। ସେଇଥିପାଇଁ ତାଙ୍କର ବୈଜ୍ଞାନିକ ଚିନ୍ତାଧାରାକୁ ମୁଁ ଅଭିନନ୍ଦନ ଜଣେଇବି। ଆଉ ଆଗାମୀ ଭବିଷ୍ୟତରେ ସେମାନେ ଯେମିତି ଭଲରେ ଆଉ ବହୁତ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିପାରିବେ ଆଉ ଆଗକୁ ଷ୍ଟେଟ୍ କ'ଣ, ନ୍ୟାସନାଲ୍ କ'ଣ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ ଯିବେ, ସେଇଥିପାଇଁ ଆମର ସବୁବେଳେ ପ୍ରଚେଷ୍ଟା ରହିବ। ମୁଁ ସବୁ ପିଲାମାନଙ୍କୁ ଆଉ ମୋତେ ଗାଇଡ଼ ଟିଚର ମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ବହୁତ ସୁନ୍ଦର ଭାବରେ ସଫଳ କରିଛନ୍ତି ଆଜିର ବିଜ୍ଞାନ ମେଳାକୁ, ସେଇଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ ଜ୍ଞାପନ କରିବି।
ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଆମ ଆରସିଡି ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛଅଟି, ପ୍ରତ୍ୟେକ ବ୍ଲକରୁ ଛଅ ଛଅ ଜଣ, 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ଏବଂ ସେମାନଙ୍କ ମଧ୍ୟରୁ ଛଅ ଜଣ ପ୍ରତିଯୋଗୀ ରାଜ୍ୟସ୍ତରକୁ ଯିବା ପାଇଁ ମନୋନୀତ ହୋଇଛନ୍ତି। ଏହି ମେଳାରେ ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗାଇ ଦେଇଥିଲେ ଏବଂ ଯେଉଁମାନେ ସିଲେକ୍ଟ ହେଇଛନ୍ତି ରାଜ୍ୟସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ, ସେମାନେ ହେଲେ ତପସ୍ୱିନୀ ତରାସିଆ, ଝରିଗୁମା ହାଇସ୍କୁଲ, ବିଜୟ ମଣ୍ଡଳ, ସାଣ୍ଟେମରା ହାଇସ୍କୁଲ, ଝରିଗାଁ, ରାଜୁଲା ଗଣ୍ଡ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଖୁଟୁଗାଁ, ରାୟଗଡ଼ ବ୍ଲକ, ପ୍ରଜ୍ଞା ସୋନି, ଭଣ୍ଡାରଖୁଟିଆ ୟୁପି ସ୍କୁଲ, ରାୟଗଡ଼, ପିଙ୍କି ଘାସି, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ, ଭାଟିଗାଁ, ନବରଙ୍ଗପୁର ବ୍ଲକ, ଚିଣ୍ଟୁ ସର୍ଦ୍ଦାର, ଗଭର୍ଣ୍ଣମେଣ୍ଟ ସ୍କୁଲ ୟୁପି 1, ବଡ଼କୁମାରୀ, ଉମରକୋଟ ବ୍ଲକ। ଏହି ଛଅ ଜଣ ପ୍ରତିଯୋଗୀ ଆମ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିବେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ।